ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା, ଆସନ୍ତୁ ଦେଖିବା। ଲିଙ୍ଗରାଜ, ହଁ, ଲିଙ୍ଗରାଜ ମନ୍ଦିର ବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠିକି ଯାଉଛି। ହଁ ସାଙ୍ଗମାନେ, ଲିଙ୍ଗରାଜ ପାଖରେ କେଦାର ଗୌରୀ ଠାକୁର ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବାହାରଟା ତ ଦେଖିକି ବହୁତ ସୁନ୍ଦର ଲାଗିଲାଣି, ଭିତରଟା ଦେଖିଲେ ଆହୁରି ବହୁତ ବଢ଼ିଆ ଲାଗିବ, କାହିଁକିନା ଏଠି ସବୁ ଠାକୁର ଅଛନ୍ତି। ମୁଁ ଶୁଣିକି ହିଁ ଆସିଲି, ଶୁଣିଥିଲି ତାଙ୍କ ବିଷୟରେ, କିନ୍ତୁ କେବେ ଆସିନଥିଲି। ଲିଙ୍ଗରାଜ ଆସିଛି 2-3 ଥର, କିନ୍ତୁ କେଦାର ଗୌରୀ ଠାକୁରଙ୍କୁ କେବେ ଦେଖିନଥିଲି। ଏବେ ଚାଲନ୍ତୁ ଯିବା ଭିତରକୁ। ଆପଣମାନେ ବି ମୋ ସହିତ ଦେଖିବେ ଆଜି ଠାକୁର। ମୁଁ ଯାହା ଯାହା ଦେଖିବି, ଆପଣମାନେ ବି ମୋ ସହିତ ଆଜି ଦର୍ଶନ କରିବେ। ଯେଉଁମାନେ ତ ଦେଖିଛନ୍ତି ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ଭିତରକୁ, ଭୋଗ ପ୍ରଥମେ କିଣିବା, ତାପରେ ଯିବା ଠାକୁରଙ୍କ ପାଖକୁ। ମୁଁ ତ ଲେଟ୍ରେ ଆସିଲି, ମୁଁ ଜାଣିକି ଲେଟ୍ରେ ଆସିଲି। ଏବେ ଟାଇମ୍ ଆସିଗଲାଣି 11ଟା, 11ଟା 10 ଏମିତି ହେଇଛି। ମୁଁ ଘରର ସବୁ କାମ ସାରିକି ହିଁ ବାହାରିକି ଆସିଲି। କାହିଁକି ଲେଟ୍ରେ ଆସିଲି ନା, ଶୀଘ୍ର ଆସିଲେ ଗହଳି ଥାଏ। ଏବେ ଦେଖନ୍ତୁ କେତେ ସାରା ଚପଲ ଥୁଆ ହେଇଛି। ଏତେ ସାରା ଚପଲ ଅଛି ମାନେ ନିହାତି ଗହଳି ଅଛନ୍ତି, ଆଉ ଅଳ୍ପ ହିଁ ଅଛନ୍ତି। ସେଥିପାଇଁ ମୁଁ ଲେଟ୍ରେ ଆସିଲି। ବହୁତ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କଲି ଆଉ ବଢ଼ିଆ ସେ ଭୋଗ କରିକି ଟିକେ ସମୟ ବସିକି ଠାକୁରଙ୍କ ପାଖରେ ଆସିଲି। ମୁଁ ତ କରିସାରିଲିଣି ଭୋଗ, ଆପଣମାନେ ଆଗକୁ ଆଗକୁ ଦେଖିପାରିବେ ମୁଁ କ'ଣ କେମିତି କରିଛି। ଏବେ ଚାଲନ୍ତୁ ଯିବା ଭିତରକୁ। ମୁଁ ଭଏସ୍ ଓଭର କରୁଛି ଯେହେତୁ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି। ହଁ ସାଙ୍ଗମାନେ, ଆପଣମାନେ ଖୋଜୁଛନ୍ତି କି ନୂଆ ବୋହୁ କୁଆଡ଼େ ଗଲେ? ଆପଣମାନେ ନିହାତି ଖୋଜୁଥିବେ, ସେଥିପାଇଁ ମୁଁ କହିବା ପାଇଁ ଆସିଲି। ନୂଆ ବୋହୁ ସାବିତ୍ରୀ ଅମାବାସ୍ୟାରେ ତାଙ୍କ ଗାଁକୁ ଯାଇଛନ୍ତି। ଆପଣମାନେ ସର୍ଟ ଭିଡ଼ିଓରେ ତ କିଛି କିଛି ଦେଖିଥିବେ, ଆଉ କିଛି କିଛି ପଡ଼ିନି। ଆଜି ବହୁତ କାମ ବ୍ୟସ୍ତ ଭିତରେ ମୁଁ ଆଜି ନୂଆ ବୋହୂଙ୍କ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ପକାଇ ପାରିନି। କାଲି ସକାଳ 7ଟାରେ ନୂଆ ବୋହୂଙ୍କ ଭିଡ଼ିଓ ଆସିବ। ଯେଉଁମାନେ ଦେଖିବାକୁ ଚାହିଁବେ ଯାଇକି ମାନେ ଦେଖିପାରିବେ 7ଟାରେ। ଏମିତି ତ ମୁଁ ପକାଏ, ଏବେ ଟିକେ କିଛି କାମ ପାଇଁ ଟିକେ 2-3 ଦିନ ହେଲା ଆଉ ପକାଇ ପାରୁନି ଭିଡ଼ିଓ ସକାଳ 7ଟାରେ। ଏ ଭିଡ଼ିଓଟି ବି ଆଜି ଟିକେ ଲେଟ୍ରେ ଆସିବ। ଏଡ଼ିଟିଂ ଏବେ କରୁଛି, ସନ୍ଧ୍ୟା 6ଟା ହେଇଗଲାଣି। ଏଡ଼ିଟିଂ ସରିଲେ ମୁଁ ଆପଣମାନଙ୍କ ପାଇଁ ପକାଇ। ଆପଣମାନେ ତ ଜାଣିଲେ ନୂଆ ବୋହୂଙ୍କ ବିଷୟରେ। ଚାଲନ୍ତୁ ଏବେ ଯିବା ଭିତରକୁ, ଆରାମସେ ଠାକୁରଙ୍କୁ ଦେଖିବା, ଦର୍ଶନ କରିବା।
ରଞ୍ଜନ, ସୁଷମା, ଆଦିତ୍ୟ ସପରିବାର।
ସାଙ୍ଗମାନେ, କେଦାର ଗୌରୀ ଆସିଥିଲୁ, ବସିଛୁ ଟିକେ, ଯିବୁ ଆଉ। ସାଙ୍ଗମାନେ, କେଦାର ଗୌରୀ ଆସିଥିଲୁ, ଖୁସି ଲାଗୁଛି ବହୁତ ଦେଖି ଠାକୁରଙ୍କୁ, ବଢ଼ିଆ ଲାଗେ। ଧରିଲୁ ଟିକେ, ଗୋଟେ ସେକେଣ୍ଡ। ବୁଲି ସାରିଲୁଣି ଚାରିଆଡ଼େ। ଚାଲ ଯିବା ବାହାରେ, ଚାରିଆଡ଼େ ବୁଲି ସାରିଲୁଣି। ବଢ଼ିଆ ଠାକୁର, ଆପଣମାନେ ତ ଦେଖିଲେ।
କେତେ ଲାଗୁଛି। ଏଇଠୁ ଆଣୁନ ରଖିଛ? ନାଇଁ, ତମ ଦବ। ମାନେ ଗିଫ୍ଟରେ ଦଉନ। ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା, ଆସନ୍ତୁ ଦେଖିବା। ନହେଲେ ଭଲ ଆସିଥାଉ। ଆପଣମାନେ ଭାବୁଥିବେ କି ଏଥିରେ କ'ଣ ଅଛି। ଏଥିରେ ଗୋଟେ ବଢ଼ିଆ ଜିନିଷ ଅଛି, ବଢ଼ିଆ ଜିନିଷଟା ଅଛି। ଓହୋ, ଚିରିଗଲା। ଆପଣ ଭାବୁଛନ୍ତି କି ମୋବାଇଲ ଷ୍ଟାଣ୍ଡ କି କ'ଣ? କିଛି ନାହିଁ, ଏଇଟା ଗୋଟେ ଆସିଗଲା। ଏଇଟା ହେଲା ଗୋଟେ ସ୍କିପିଂ। ଆଉ ଏଇଟା ଇଏ ବୋଲୋ। ଗୋଟେ ଏକ୍ସରସାଇଜ ଏଇଟା, ଗୋଟେ ସ୍କିପିଂଟା ବି ବଢ଼ିଆ ହେଇଛି। ଦେହରେ ବାଜିଯିବ ଯଦି ବୋଲ ଜୀବନ ପଳେଇବ। ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ।